ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆମେ ବୋଉ ଆଉ ମୁଁ ବାହାରି ଗଲେଣି, ବାହାରି ଗଲୁଣି। ଆଜି ପ୍ରୋଗ୍ରାମ୍ ଥିଲା ପୁରୀ ଯିବା ପାଇଁ। ଯେହେତୁ ମେଘ ଏତେ ଜୋରସେ ହେଲା, ରାତି ପୁରା ବାହାରିଲାନି, ସେଥିପାଇଁ ବାଧ୍ୟ ହେଇକି ବନପାଳ ଯାଉଛୁ। ବୋଉ,
ଆମେ ଯାଉଛୁ ପୁରୀ।
ପୁରୀ।
ପୁରୀ ତ ଯାଇ ହେଲାନି, ବନପାଳ ପୁରୀ ଯାଉଛୁ।
ବନପାଳ ଆମର ଏଇଠି ପୁରୀ ହେଇଗଲା।
ହଁ।
ଆମେ ମେଘ ଡିଷ୍ଟର୍ବ କଲା।
ସବୁ ତ ସମାନ, ଯୋଉଠି ଦେଖିବା ଏଠି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମାଉସୀ ମା ଘରକୁ ଆସିବେ, ପୋଡ଼ ପିଠା ଖାଇବେ, ପୁଣି 9 ଦିନରେ ବାହୁଡ଼ି ଯିବେ। ବାହାଡ଼ା ଦିନ ବି ଦେଖା କରିବା ନା ଯିବା। ପାଖରେ ତ, ଘର ପାଖରେ ତ। ଡେଲି ଆବ ନା ବୋଉ ଭଜନ କୀର୍ତ୍ତନ କରି?
ହଁ, ଏଇନା 4-5 ଦିନ ଯାକ ଆମେ ଆସିବୁ, ଜୟ ଜଗନ୍ନାଥ ଭଜନ କୀର୍ତ୍ତନ କରିବୁ, ଦୀପ ଲଗେଇବୁ, ରଥରେ ପ୍ରଭୁ ଦର୍ଶନ କରିବୁ। 4-5 ଦିନ ଯାକ ଆସିବୁ ଆଉ ଆମ ଘର ପାଖରେ ନା।
ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ତ ଚାଲ ରଥରେ ଦେଖା ହବ। ଆଉ ଇଏ ହେଉଛି ଆମର ମାଉସୀ ମା ମନ୍ଦିର ବନପାଳର। ଠାକୁର ପହଞ୍ଚି ନାହାନ୍ତି, ପହଞ୍ଚିବା ଆଉ କିଛି ସମୟ ପରେ। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ କେତେ ଲୋକ ଭିଡ଼ ହେଇଗଲେଣି। ଆଗ ଭୋଗ କିଣିବା, ଆଇଲା ତ କିଣିବା। ଦେଖନ୍ତୁ, ଏଠି ଆମର ଜଳସେଚନ କରାଯାଉଛି।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି।
हारा हूँ बाबा पर तुझ पे भरोसा है, जीतूंगा एक दिन मेरा दिल ये कहता है। हारा हूँ बाबा पर तुझ पे भरोसा है, जीतूंगा एक दिन मेरा दिल ये कहता है।
जगन्नाथ स्वामी नयन पथगामी भवतु मे भवतु मे। जगन्नाथ स्वामी नयन पथगामी भवतु मे भवतु मे।
तेरे नाम से मेरा नाम बना, जानूंगा मैं।
ଇଏ ଆଗ ବେଲୁନ କିଣିଦେଲେନି।
तेरे नाम से मेरा नाम बना, जानूंगा मैं, जानेगा।
ଚାଲ, ସିଏ ଦୋକାନରେ ବଇବା ଆରମ୍ଭ ତମ ପୁଅ କହିଲେ। ଏଠି ଆମର ଦହି ପାଣି ଦିଆହଉଛି। ପିଇବ? ଚାଲ ପିଅ। ହଁ, ପିଅ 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 ପିଅ।
ଖାଇଦେବେନି ଝିଅ।
ମୁଁ ତା ଧରନି କି ବାପା ଧର ଆସିଛି। ପାଖେଇ ଆସିଲେଣି ଆମର ତ ଜଏନ୍ କଲା। ଆପଣ କଣ ପାଇଁ ଲେଟ୍ରେ ଆସିଲେ? କ'ଣ ଆମେ ଚାଲିକି ଆସିବୁ, ତୁ ଗାଡ଼ିରେ ଆସିବୁ? ଓକେ, ଆମର ଖୁସି ଭୋଗ ନେଇକି ଆସିଲୁ। ଇଏ ଖାଲି ଭୋଗ ବଢ଼େଇ ଦେବେ ନାଇଁ। ଆମର ତିନି ରଥଙ୍କ ପାଇଁ ଭୋଗ ଅଣା ହେଇଛି। ଆଉ ଆସୁଛନ୍ତି, ଆସୁଛନ୍ତି।
तुम हो मंदिर तुम ही पूजा, तुम्हरे बिन अपना कोई दूजा। तुम हो मंदिर तुम ही पूजा, तुम्हरे बिन अपना कोई दूजा।
भी गिरा।
କିଏ?
ଆମେ ଟାଇମ୍ ବାଟରେ ଥିଲୁ।
ନଉନା ଆଇଛି। ହଁ, ଏଇଟା ଟେଣ୍ଟୁ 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 ମାଉସୀ ପୁଅଟା।
ତାକୁ ଦେ ଭୋଗ କରିକି ଆଣିବ ମା।
ଏଇ, ଏଇଟା ଦେଖୁନ ଟିକେ ଗପ ଗପ କରୁଛି। ସେଇ ଭିତରେ ହିଁ ବଇଥିବ କୋଉଠି।
କହିଲେ ସୁଭଦ୍ରା ରଥରେ ଅଛି।
ଇଏ ହଉଛି ସୁଭଦ୍ରା ମାଙ୍କ ରଥ ହେଲା। ଏ ପୁଅ ପରା ଯାଇଛି ବୋବା ଯା ଯା ଯା।
ଏପଟେ ଥିଲା, ଏପଟେ
ବୋବା ବୋବା ଡୁଙ୍ଗୁନାହାନ୍ତି। ବୋବା ବୋବା ଶୁଣୁନି। ବୋବା ବୋବା। ଏଇଟା ରେଡ୍ କଲର ସାର୍ଟ କୁର୍ତ୍ତା ପିନ୍ଧିନି, ଏ ହଉଛି ବଡ଼ ପୁଅ, ମାଉସୀର ବଡ଼ ପୁଅ। ଏ ମା। ଏଇଟା ପଣ୍ଡାଟା। ସରିଗଲା ରଥଯାତ୍ରା।
ଆମେ ପିଙ୍କି, ମୁଁ, ମୀରା ଚାଲି ଚାଲି ପଳେଇ ଆସୁଛୁ। ସାଙ୍ଗରେ ଜଳଖିଆ ବି ଆଣିଛୁ, ବାପା ଖାଇବେ ନା ଘରେ। ବାପାଙ୍କ ବାପା ଏକୁଟିଆ ଅଛନ୍ତି। କୁନି ବେବିକି ଆମେ ଛାଡ଼ି ଦେଇକି ପଳେଇ ଆସିଛୁ। ମୀରା, ମୀରା, ହାଇ କରିଦେ। କିଛି ଚିଚି ଚିଚି ତାର ସବୁବେଳେ ୟୁନିକ୍ ଷ୍ଟାଇଲ୍ କଥା। ପାଗଡ଼ା ବଢ଼ିଯାଇଛି, ମୌସମ ପାଗଡ଼ା। ନା ନା, ଆଗଡ଼େ ଆମ ଗାଡ଼ି ଆଗଡ଼େ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଭିଡ଼ିଓଟା ସେୟାର କରିନଥିଲି। ଭଗବାନଙ୍କ କୃପାରୁ, କାଳିଆ ଠାକୁର କୃପାରୁ କାହାର କିଛି ବି କ୍ଷତି ହେଇନି, କିନ୍ତୁ ଗାଡ଼ି ପୁରା ନଷ୍ଟ ହେଇଗଲା ଆମର। ଯାହା ହଉ, କାଳିଆ ଠାକୁର ଅସୁବିଧା କିଛି କରିବାକୁ ଦେଇନି ଆମକୁ, ଏତିକି ହିଁ ତାକୁ ଧନ୍ୟ। ପଛପଟେ ଭଗବାନ କେତେ ସୁନ୍ଦର ଭଲ ଲାଗୁଛି ପାଗଟା ନା? ଏମିତି ପାଗଟା ସବୁବେଳେ ହୁଅନ୍ତା କି, ଖରା ବିଲକୁଲ ହୁଅନ୍ତାନି। ଇନ୍ଦ୍ରଦେବ ଏମିତି ସବୁବେଳେ ଟିକେ ବର୍ଷଣ କରିଦେଲେ କରନ୍ତିନି, କେତେ ସୁନ୍ଦର ହୁଅନ୍ତା କହିଲେ। ଖରା ହୁଅନ୍ତା ହେଲେ ଏତେ ହୁଅନ୍ତାନି, ଆଉ ଟାଇମ୍ ଟାଇମ୍ ଖରା ମାନେ ଏତେ ହୁଅନ୍ତାନି, କମ୍ କମ୍ ଖରା ହୁଅନ୍ତା, ବଢ଼ିଆ ହୁଅନ୍ତା। ଚାଲ, ଘରକୁ ଆମେ ରିଟର୍ନ କରୁଛୁ। ପୁଣି ନେକ୍ସଟ ଆସିବୁ। ଆସିଲେ ଆମ ଗାଁ ଲୋକ ବେଶୀ ପ୍ରାୟ ଲୋକ ଜାଣିନାହାନ୍ତି, ସେଥିପାଇଁ ଦେଖିକି ଯାଉଛନ୍ତି। ପୁଣି କାଲି ଆସିବା ତମେ କି? କାଲି ଆସିବା। ହଁ, ପୁଅକୁ ଧରିକି ଆସିବ, ଆଉ ଘରେ ଛାଡ଼ିକି ଆସିବୁ। ସେ କାମ ମାନେ ହଇରାଣ କରୁଛି ଆପଣଙ୍କୁ ବହୁତ। ଘରେ ଛାଡ଼ିକି ଆସିବୁ, ପୁଅକୁ ନେଇକି ଆସିବୁ ସାଙ୍ଗରେ। ଆପଣମାନେ ଦେଖିବେ, କାଲି ଆମ ରୋମିଓ ବି ଆସିବ। ନମସ୍କାର, ଜୟ ଜଗନ୍ନାଥ।